ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟର। ପ୍ରଥମ ପର୍ଯ୍ୟାୟରେ 8ଟି ପଞ୍ଚାୟତ ସ୍କୁଲର ଶିଳାନ୍ୟାସ। ବିଚ୍ଛିନ୍ନାଞ୍ଚଳରେ ଅତ୍ୟାଧୁନିକ 108 ବୋଟ୍ ଆମ୍ବୁଲାନ୍ସ ଉଦ୍ଘାଟନ। ଉପକୃତ ହେବେ 5ଟି ପଞ୍ଚାୟତର 20,000 ଲୋକ। ଦୁଇଦିନିଆ ବଲାଙ୍ଗୀର ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସମେତ 3 ଦଫା ଦାବିରେ ଆକ୍ସନ କମିଟିର ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ଠପ୍। ବିଚ୍ଛିନ୍ନାଞ୍ଚଳରେ ଆଦିବାସୀ ବିକାଶ ମଞ୍ଚର ବିଶାଳ ସମାବେଶ। ହନ୍ତାଳଗୁଡ଼ାସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପ୍ରତ୍ୟାହାର ଦାବି। ମାଓବାଦୀ ନାଁରେ ନିରୀହ ଆଦିବାସୀଙ୍କ ଉପରେ ପୋଲିସ ଜୁଲମ, ଗିରଫଦାରୀକୁ ନିନ୍ଦା। ଆଦର୍ଶ ସ୍କୁଲ ଯୋଜନା ଏମିତି ନାହାନ୍ତି ସାର୍। ମୁନିଗୁଡ଼ା ଆଦର୍ଶ ବିଦ୍ୟାଳୟରେ 22 ଶିକ୍ଷକଙ୍କ ବଦଳରେ ଅଛନ୍ତି 6। ପଢ଼ା ହେଉନି ହିନ୍ଦୀ, ସଂସ୍କୃତ ଓ କମ୍ପ୍ୟୁଟର। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜରେ ଦନ୍ତାହାତୀ ଉପଦ୍ରବ, ଜଣେ ଆହତ। ଘରଦ୍ୱାର ଭାଙ୍ଗି ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ଘରୁ ବାହାରିବାକୁ ଲୋକଙ୍କୁ ଡର। ଏବଂ କୋରାପୁଟ ପଟାଙ୍ଗୀରେ ନାଲକୋର ପରିବେଶ ମଞ୍ଜୁରୀ ଜନଶୁଣାଣି। ସେରୁବନ୍ଧ ଖଣି ଖନନକୁ ସ୍ଥାନୀୟ ଲୋକଙ୍କ ବିରୋଧ। ନାଲକୋ ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ।